ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ପ୍ରାଣେ ପ୍ରଣମିଲେ ଦେଖି ଉଦର ବର ରବି କେନେ ହୋଇବ ଉଦର ଦେଖି ଉଦର ବର।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ସନ୍ତର୍ପଣେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ହସି ବୋଲନ୍ତି ଆସ
ମାତା। ମାତା।
ଦେଖି ଜାନକୀ।
ମାତା।
କୁହ ହେଲା ପଣ ଆସିବା କାରଣ ଅସମୟେ ମୋର କେଉଁ କାର୍ଯ୍ୟେ ଅପା ପଠାଇଲେ ଭାଇ, ଦିଶୁଛ କାହିଁକି ରସ କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ହୋଇ ଅବତାର ତୁମ୍ଭ ପରା ହୋଇ ତୋଷ। ମନେ ଭୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ଯେ ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ଗୋ ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ଯାଇ ସେ ମୁନି କୁମାରୀଏ, ଦେଖିବି ସେ ରମ୍ୟ ବନ ସୀତା ଦେଖି ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ସୀତା ଦେଖି ଜୀବନ।
ହୁଅ ଗୋ ଜନନୀ ସଜ ଦେଖିବ ବନ ଆଶ୍ରମ ହରଣ କୂଳ ଆସ ମାତ ନଗର ମଠ ରହୁ ଘର ରହିବଇ ହୋଇ ସଜିତ। ଯିବେ କେତେ ବ୍ରହ୍ମମୁନି ଆଶ୍ରମ ପୁରବାସିନୀ ତମସା ଚିତରେ ତୁମ ପଥକୁ ଚାହିଁ। ଦେଇଛନ୍ତି ରଘୁରେଣ ଉପହାର କଳନ ଏଇ ତ ଦୁର୍ଲଭ ରତ୍ନ ମୁକୁତା ମଣି ଭେଟି ଦେବା ବାଳା ମଣିରେ ତୁମ ଆଶା ପୂର୍ଣ୍ଣ ହେଲା ରାଜା ଆଜ୍ଞାରେ। ତେବେ ଆସନ୍ତୁ ମାତା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ହେ ଆହେ ସୁଜନ ଜନ, ହେତୁ ଆନରସ ଶୁଣ ମାନ ହେ ଆହେ ସୁଜନ ଜନ।
ବାବୁ ଲକ୍ଷ୍ମଣ ରେ କିମ୍ବା ମୌନ। ତୁମ୍ଭର ଶ୍ରୀମୁଖ ଦିଶୁଛି ବିରସ, ତୁମ୍ଭର ଶ୍ରୀମୁଖ ଦିଶୁଛି ବିରସ, କିମ୍ବା କହୁଅଛି ଏ ଅପଗନ କିମ୍ବା ମୌନ।
ବୁହାଇ ପାଣି। ବୋଇଲେ ବିଧାତା ଏଡ଼େ ତୁ ନିଷ୍ଠୁର, ମୋ ହୃଦୟ ହେଉଛି ହାଣି। ଧିକ ଧିକ ଜୀବନ, ଥିବା ନଥିବା ସଙ୍ଗେ ସମାନ। ଧିକ ଧିକ ଜୀବନ।
ଯେବେ ନ କହିବା ବୁଝାଇ, ମନେ ମୋର ସନ୍ଦେହ ହୋଇ। କିବା ତୁମ ଭାଇ ଦେଲେ ଅପମାନ, କିବା ତୁମ ଭାଇ ଦେଲେ ଅପମାନ, ଫିଟାଇଣ କୁହ ବୀର ଲକ୍ଷ୍ମଣ କିମ୍ବା ମୌନ।
ହସ ସୌମିତ୍ରୀ ବୋଇଲେ ଜନନୀ, ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା ମୋ ମନେ, ବନବାସର କାହାଣୀ ଗୋ କିଛି ନ ଭାଳ ମନେ। ଆମେ ଉଠିବା ଚାରି ଦିନେ ଗୋ କିଛି ନ ଭାଳ ମନେ। ତେବେ ଆସନ୍ତୁ ମାତା। ଗଙ୍ଗା ହୋଇ ପାର ଚଳିଲେ ସତର, ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ, ଅନଙ୍ଗ ଗୀତେ କହିଲା ହେ ଆହେ ସୁଜନ ଜନ, ଏ ସୁଆନ ରସ ଶୁଣ ମାନ ହେ ଆହେ ସୁଜନ ଜନ। ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବାଟିକୁ ଦେଖ, ପଞ୍ଚବାଟିକୁ ଦେଖ, ଏହିଟାରେ କଟା ହୋଇଲା ସୁପର୍ଣ୍ଣଖାର ନାକ। ଏହି ଅନେକ ଖରା ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହି ବନେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ।
ବିମାନ ଚିଣା କେତେ ଦୂର ଚାଲିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଆଶା କତେ ଲଭି କରିବି ଶୟନ।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁ ଶର ଧରି ପାଶେ, ଧନୁ ଶର ଧରି ପାଶେ, ଜଗିଥିବି ମୁହିଁ ହେ, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପଥ ତୋରିଣ, କୋମଳ ପଥ ତୋରିଣ, ସଜା ସଜାଇଲେ, ସଜା ସଜାଇଲେ। ନିଦ୍ରା କାଳେ ଜନନୀ ହୋଇଲେ ମୋହିତ। ବସି ମନେ ବାଳନ୍ତି ସୁମିତ୍ରାର ସୁତ ଏହି ବନ ଦେଶ। କିପରି ଫେରିବି ମୁଁ ସେ ଅଯୋଧ୍ୟା ଦେଶ ଗୋ, ସେ ଅଯୋଧ୍ୟା ଦେଶ। ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। କିମ୍ପା ବିଧାତା ଦେଲୁ ଏଡ଼େ ବିପତ୍ତି ଗୋ, ଏଡ଼େ ବିପତ୍ତି। ହିଂସ୍ର ଜନ୍ତୁଙ୍କ ମୁଖେ ପକାଇ ଦେଇ କିପରି ଅଯୋଧ୍ୟାକୁ ଫେରିବି ମୁହିଁ ଗୋ, ଫେରିବି ମୁହିଁ। ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ ପ୍ରଭୁ, ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ। ଚକ୍ଷୁରେ ଦେଇ ଦେଖ ପିତା, କିପରି ସେଇ ନ ଦିଶୁଛି ତୁମର ଅଯୋଧ୍ୟା ରାଜ୍ୟ। ନିଦରେ ଉଠି ମାତା ବୁଝିବେ ବହୁତ, କିପରି ଜାଣିବେ ପ୍ରଭୁଙ୍କର ଏ ନିଷ୍ଠୁର ନିର୍ଦ୍ଦେଶ? ନା, ନିଦ୍ରା ଉଠିବା ପୂର୍ବରୁ ପତ୍ର ଏକ ଲେଖି ଥୋଇ ଯିବି ମାତାଙ୍କ ପାଶରେ।
ଯୋଉ ନୀତି ନିୟମକୁ ନିଜେ ଗଢ଼ିଥିଲ, ସେଇ ନୀତି ତମ ପାଇଁ ଆଜି କାଳ ହେଲା। ଯୋଉ ନୀତି ନିୟମକୁ ନିଜେ ଗଢ଼ିଥିଲ, ସେଇ ନୀତି ତମ ପାଇଁ ଆଜି କାଳ ହେଲା। ମଣିଷ ତ ମଣିଷକୁ ସ୍ନେହରେ ବାନ୍ଧିଛି, ଜାତି ଆଉ ଧରମର ପାଚେରୀ ଉଠିଛି। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ନିଜେ ଭାଙ୍ଗ ନିଜ ସଂସାର। ହେ ଈଶ୍ୱର, ନିଜେ ଭାଙ୍ଗ ନିଜ ସଂସାର।
ଛାଡ଼ି ମୁହିଁ ଯିବି ଛାଡ଼ି। ପତ୍ର ଧରି ଲେଖୁ, ପତ୍ର ଧରି ଲେଖୁ ଛନ୍ତି ଲେଖନି ନାରୀ, ମାତା ନିଦ୍ରା ହେବା ମନ। ପ୍ରଭୁ ତୁମକୁ ଅନ୍ତର କରିଲେ କରିଲେ, ତୁମ ସଙ୍ଗତରେ, ତୁମ ସଙ୍ଗତରେ ମୋତେ ପେଶିଲେ ମାତା, ମାତା ନିଦ୍ରା ହେବା ମନ। ପଥ ପଚାରି ନ ମାତ ଯିବ ପିତା ଘର ଯିବ, ଆଉ ଅଯୋଧ୍ୟାକୁ, ଆଉ ଅଯୋଧ୍ୟାକୁ ମନ ନ କରିବ ମାତ, ମାତା ନିଦ୍ରା ବାମନ। ପତ୍ର ପକାଇ ଶୟନ ପାଶରେ ବାସରେ, ପ୍ରଣାମ କରି, ପ୍ରଣାମ କରି ଫେରିଲେ ସତରେ ମାତା, ମାତା ନିଦ୍ରା ହେବା ମନ। ନିଦ୍ରାରୁ ଉଠିବା ମାତ୍ରେ ମୁଁ ଫେରିଯିବି ଅଯୋଧ୍ୟା ରାଜ୍ୟକୁ। ମାତା ଉଠିବା ପୂର୍ବରୁ ମୁଁ ଯିବି, ଫେରିଯିବି ଅଯୋଧ୍ୟା ରାଜ୍ୟକୁ।
ପୁରାଣ କାହାଣୀ ପୁରୁଣା ହେଇନି, କାଳ ଗଲା ଛଡ଼େଇଲେ ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ନେଇ ଦେଲା, ବିଧାତା ନେଇ ଦେଲା କଳା ନାଗ ଫାଶ। ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ। ସୀତା ସତୀ ସୀତାଙ୍କୁ ଛିଆନ, ସୀତା ସତୀ ସୀତାଙ୍କୁ ଛିଆନ, ସୀତାଙ୍କୁ ପ୍ରଣାମ କରି ଚାଲିଯାଏ।